ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ଗୋଟିଏ ବାକ୍ୟ ଅଧ୍ୟୟନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କର ବାକ୍ୟରୁ କିଛି ଜାଣିବା ପାଇଁ ଏବଂ ନିଜ ଜୀବନକୁ ପରୀକ୍ଷା କରିବା ପାଇଁ। ତତ୍ସହିତ ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ହେଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କର ପ୍ରତିଟି କାର୍ଯ୍ୟରେ ଅଂଶୀ ହେଉଛନ୍ତି, ତେଣୁ ଧନ୍ୟବାଦ ଦିଏ। ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସହିତ ଗଭୀର ଭାବରେ ଯୋଡ଼ି ହୋଇ ରହିବେ ଏବଂ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣମାନେ ଅଂଶୀ ହୋଇପାରିବେ। ଆସନ୍ତୁ, ଆଜିର ଯେଉଁ ଧ୍ୟାନ ପ୍ରଭୁ ଆମକୁ ଦେବାକୁ ଚାହୁଁଛନ୍ତି, ସେଇ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରାଣ ରକ୍ଷା। ପ୍ରାଣ ରକ୍ଷା। ବାଇବେଲ ଗୋଟେ ଅଂଶ ପାଠ କରିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 18 ପର୍ବ 26 ପଦ ଏବଂ 27 ପଦ। ଯିହିଜିକଲ 18 ପର୍ବ ତାର 26 ପଦ ଓ 27 ପଦ। ଏଠାରେ ଏପରି ଲେଖାଯାଏ, ଧାର୍ମିକ ଲୋକ ଯେତେବେଳେ ଆପଣା ଧାର୍ମିକତାରୁ ଫେରି ଅଧର୍ମ କରେ ଓ ତହିଁରେ ମରେ, ସେତେବେଳେ ସେ ଯେଉଁ ଅଧର୍ମ କରିଅଛି ତହିଁରେ ହିଁ ମରିବ। ପୁନର୍ବାର ଦୁଷ୍ଟ ଲୋକ ଯେତେବେଳେ ଆପଣା କୃତ ଦୁଷ୍ଟତା ଫେରେ ଆଉ ନ୍ୟାୟ ଧର୍ମାଚରଣ କରେ, ସେତେବେଳେ ସେ ଆପଣା ପ୍ରାଣ ଜୀବିତ ରକ୍ଷା କରିବ। ଗୋଟିଏ ଜୀବନକୁ ବଞ୍ଚାଇବାକୁ ପ୍ରାଣ ରକ୍ଷା କୁହାଯାଏ, ତା ନିଜର ହେଉ ବା ପରର ହେଉ। ଅନେକେ ଅନ୍ୟମାନଙ୍କ ସହିତ ଲଢ଼େଇ କରି ବା ଯୁଦ୍ଧ କରି ପ୍ରାଣ ରକ୍ଷା କରନ୍ତି। ଆଉ କେତେକ କେଉଁଠାରେ ଲଢ଼ିବାରେ ସକ୍ଷମ ହେବେ ନାହିଁ, ସେଠାରୁ ପଳେଇ ନିଜର ପ୍ରାଣ ରକ୍ଷା କରିଥାନ୍ତି। ଏହା କେବଳ ମନୁଷ୍ୟମାନଙ୍କ ମଧ୍ୟରେ ନୁହେଁ, ବରଂ ପଶୁମାନଙ୍କ ଜୀବନରେ ମଧ୍ୟ ଦେଖାଯାଏ। କିନ୍ତୁ ଏଠାରେ ଯିହିଜିକଲ ଭବିଷ୍ୟତ ବକ୍ତା ଯେଉଁ ପ୍ରାଣ ବିଷୟରେ କହୁଛନ୍ତି, ତାହା ଭିନ୍ନ। ସେଇ ପ୍ରାଣକୁ କୁହାଯାଏ ଅନନ୍ତ ଜୀବନ। ମନୁଷ୍ୟମାନଙ୍କ ଶାରୀରିକ ମୃତ୍ୟୁ ପରେ ଏକ ଅନନ୍ତ ଜୀବନ ରହିଅଛି, ଯାହା ସଦାପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ଯୋହନ ତାର 10 ପର୍ବ 27 ପଦ ଏବଂ 28 ପଦକୁ ପାଠ କଲେ ଆମେ ଦେଖୁ, ଲେଖାଯାଏ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ। ତେଣୁ ମନେ ରଖିବା, ଅନନ୍ତ ଜୀବନ ପିତା ଈଶ୍ୱର ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ମେଷ ପାଳକ ରୂପେ ସ୍ୱୀକାର କରିଛି ଏବଂ ତାଙ୍କର ସ୍ୱରକୁ ଶୁଣି ତାଙ୍କର ପଛେ ପଛେ ଗମନ କରୁଛି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛି, ସେ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଆଉ ସେହି ବ୍ୟକ୍ତି କଦାପି ବିନଷ୍ଟ ହେବ ନାହିଁ ଏବଂ ପ୍ରଭୁଙ୍କ ହସ୍ତରୁ କେହି ସେମାନଙ୍କୁ ହରଣ କରିପାରିବ ନାହିଁ। ଅର୍ଥାତ୍ ଶୈତାନ ଯେତେ ଚେଷ୍ଟା କଲେ ମଧ୍ୟ ଅନନ୍ତ ଜୀବନର ଅଧିକାରରୁ ବଞ୍ଚିତ କରିପାରିବ ନାହିଁ। ଅନେକ ସମୟରେ ଆମେ ନିଜକୁ କହିଥାଉ, ଆମେ ଧର୍ମକର୍ମ କରୁଅଛୁ, ଆମେ ଧାର୍ମିକ, ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ଆମେ ଅନନ୍ତ ଜୀବନ ପାଇବା। କିନ୍ତୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର କହିବା ଅନୁସାରେ ଆମେ ଯେତେ ଧାର୍ମିକ ହେଲେ ମଧ୍ୟ, ଯେତେ ଧର୍ମ କର୍ମ କଲେ ମଧ୍ୟ, ଯଦି ଆମେ ଆମ ଜୀବନରେ ଅଳ୍ପ ମଧ୍ୟ ଅଧର୍ମ କାର୍ଯ୍ୟ କରୁ, ଅର୍ଥାତ୍ ଆମର ଧାର୍ମିକତାକୁ ପାଶୋରି ଅଧର୍ମ ଟିକେ କରି ବସୁ, ଆମେ ସେଇ ଅଧର୍ମରେ ମରିବା। ଏବଂ କୌଣସି ଦୁଷ୍ଟ ଲୋକ ବା ଅଧାର୍ମିକ ଲୋକ ଯଦି ନିଜର ଦୁଷ୍ଟତାରୁ ଫେରେ ବା ସମସ୍ତ ଅଧର୍ମକୁ ଛାଡ଼ି ନ୍ୟାୟ ଓ ଧର୍ମାଚରଣ କରେ, ତେବେ ସେ ନିଜର ପ୍ରାଣ ରକ୍ଷା କରିବ।
ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଜକ୍ଷଙ୍କର ଜୀବନ। କିପରି ଜକ୍ଖୀୟ ନିଜ ଜୀବନରେ ସମସ୍ତ ଅଧର୍ମରୁ ଫେରିଛନ୍ତି ଏବଂ ନିଜର ପ୍ରାଣକୁ ରକ୍ଷା କରି ପରିତ୍ରାଣ ପାଇଛନ୍ତି ଏବଂ ଅନନ୍ତ ଜୀବନର ଅଧିକାରୀ ହୋଇପାରିଛନ୍ତି। ଯଦି ଆମେ ଦେଖୁ ସାଉଲଙ୍କ ଜୀବନ, ସାଉଲ ଥିବା ସମୟରେ ସମସ୍ତ ଅଧର୍ମ କାର୍ଯ୍ୟରେ ଲିପ୍ତ ଥିଲେ, ସମସ୍ତ ବିଷୟକୁ ତ୍ୟାଗ କଲେ। ପରେ ହେଲେ ସାଉଲରୁ ପାଉଲ। ସେ ଅଧର୍ମରେ ମୃତ୍ୟୁବରଣ କରିନାହାନ୍ତି, ବରଂ ଧାର୍ମିକର ନାମ ଏବଂ ସମ୍ମାନ ସହିତ ଅନନ୍ତ ଜୀବନର ଅଧିକାର ହୋଇଥିଲେ। ଅଧର୍ମରୁ ଫେରିବା ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହୋଇ ନିଜର ପ୍ରାଣର ରକ୍ଷା କରିପାରିବା। ଆମମାନେ ସମସ୍ତେ ପାପୀ, ସମସ୍ତେ ପାପ କାର୍ଯ୍ୟ କରିଅଛୁ, କିନ୍ତୁ ମନେ ରଖିବା, ଆମର ପ୍ରଭୁ ହେଉଛନ୍ତି ଦୟା ଓ କ୍ଷମା ଦେବା ପରମେଶ୍ୱର। ସେ ନିଶ୍ଚିନ୍ତ ଦୟା କରିବେ ଓ କ୍ଷମା ଦେବେ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ପର୍ବ 9 ପଦ ଏବଂ 10 ପଦରେ ଲେଖାଯାଏ, ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଛୁ, ବିଦ୍ରୋହାଚରଣ କରିଛୁ, ତାଙ୍କର ବ୍ୟବସ୍ଥା ଅନୁସାରେ ଚାଲିନାହୁଁ କିମ୍ବା ପାଳନ କରିନାହୁଁ। ତଥାପି ପ୍ରଭୁ ଆମକୁ କ୍ଷମା ଦେଇ ଚାଲିଛନ୍ତି। ଆମ ଉପରେ ତାଙ୍କର ଦୟା ଅଛି। ପ୍ରକୃତରେ ଦେଖିବାକୁ ଗଲେ ଆମେ ତାଙ୍କର ନିକଟରେ ବା ତାଙ୍କ ସମ୍ମୁଖରେ ଛିଡ଼ା ହେବାର ଯୋଗ୍ୟ ନୁହଁ। ତଥାପି ଆମେ ତାଙ୍କ ନିକଟକୁ ଫେରିବା। ସେ ଅପବ୍ୟୟୀ ପୁତ୍ର ପରି କହିବା, ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ତୁମ ଦୃଷ୍ଟିରେ ମୁଁ ପାପ କଲି, ତୁମର ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ଆମେ ଏହିପରି ପିତାଙ୍କୁ କହିବା, ପ୍ରଭୁ, ତୁମର ସନ୍ତାନ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ଆମମାନଙ୍କୁ କ୍ଷମା କର। ଆମର ପରମେଶ୍ୱର ଅତ୍ୟନ୍ତ ଦୟାଳୁ ଓ କ୍ଷମାଦାତା ଅଟନ୍ତି। ସେ ଆମକୁ ପାଛୋଟି ନେବେ। ତେଣୁ ଆମେ କେତେ ଦିନ ଏହି ଜଗତରେ ଜୀବିତ ରହିବୁ ତା ଜାଣୁନା, କିନ୍ତୁ ସିଦ୍ଧାନ୍ତ ନେବା ଯେ ଆମେ ଅଧର୍ମରେ ଥାଇ ମରିବା ନାହିଁ, ବରଞ୍ଚ ଅଧର୍ମରୁ ଫେରିବା, ଧର୍ମାଚରଣ କରିବା, ନ୍ୟାୟରେ ରହିବା, ନିଜର ପ୍ରାଣ ରକ୍ଷା କରିବା ଓ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ମନୁଷ୍ୟ ଭାବରେ ଜଗତ ମଧ୍ୟ ରଖିଛ। ଏହା ମଧ୍ୟ ତୁମେ ଚାହୁଁଛ ଯେତେ ଦିନ ଆମେ ଜୀବିତ ରହୁ ପ୍ରଭୁ, ଆମେ ଧାର୍ମିକ ଜୀବନ କାଟୁ ଏବଂ ଶେଷରେ ନିଜର ପ୍ରାଣକୁ ରକ୍ଷା କରି, ଅର୍ଥାତ୍ ଆମ ମୃତ୍ୟୁ ପରେ ମଧ୍ୟ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଆମର ପ୍ରଭୁ ଅନ୍ତରକୁ, ଆମର ଆତ୍ମାକୁ ଯେପରି ଆମେ ମୃତ ହେବାକୁ ଦେବା ନାହିଁ, ଆମ ପ୍ରାଣକୁ ଆମେ ରକ୍ଷା କରିପାରିବା ଏବଂ ଅନନ୍ତ ଜୀବନର ଅଧିକାରୀ ହେଇ ତମ ସହିତ ଆମେ ଗମନାଗମନ କରିବା। ସେହିପରି ଚାଳନା, ସେହିପରି ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।